ପୁଣି ଫେରିବ ବଡମ୍ବା ଗୌରବ, ଖୋଲିବ ଚିନିକଳ, ଚାଷୀଙ୍କୁ ମିଳିବ ବଳ। ପ୍ରାୟ 10 ବର୍ଷ ହେଲା ଶ୍ରୀହୀନ ହୋଇ ପଡ଼ିଥିବା ବଡମ୍ବା ଚିନିକଳ ପୁନର୍ଜନ୍ମ ପାଇବ। ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଥିବା ଶୁଣିବା ପରେ ବଡମ୍ବା ସମେତ ଏହାର ଆଖପାଖ ଅଞ୍ଚଳରେ କାହିଁରେ କ'ଣ ଖୁସି। ୟା ଭିତରେ ଚିନିକଳ ଥିବା ଜମିର ମାପଚୁପ ପାଇଁ ସମବାୟ ବିଭାଗ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇସାରିଲାଣି। ହାଇକୋର୍ଟରେ ମାମଲାର ଶୁଣାଣି ବି ସରିଛି। ଏଣୁ ପ୍ରକ୍ରିୟା ସରିବା ପରେ ଖୁବ୍ ଶୀଘ୍ର ଚିନିକଳ ଖୋଲିପାରେ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରୁ ଏକ ପ୍ରକାର ହଜିଯାଇଥିବା ଆଖୁ ଚାଷ ପୁଣି ଫେରିବା ସହ ଚାଷୀ ବିଶେଷ ଲାଭବାନ ହେବେ ବୋଲି ଆଶା କରାଯାଉଛି।
ମିଲ୍ ବନ୍ଦ ହେବାରୁ ଆମ ପିଲେ ନାଁରେ ଖାର। ଏଇ ଆଖୁ ଚାଷରୁ ଆମେ ଝିଅ ବାହାଘର କରୁଥିଲୁ, ପୁଅ ପାଠ ପଢ଼ୁଥିଲେ, ବିଲବାଡ଼ି ପଡ଼ିଆ ଆମେ ଚଳୁଥିଲୁ ତରୁ। ଆହୁରି ଯଦି ମିଲ୍ ଚାଲେ, ଆମେ ଆଉ ଥରେ ଆଖୁ ଚାଷ କରିବୁ।
ମୁଁ ଏଇ ଶକ୍ତି ସୁଗାରରେ ଚାକିରି କରିଥିଲି। ଏତେ ପ୍ରକାର ଆଖୁ ହେଉଥିଲା, ଲୋକ ବି ଭଲରେ ଚଳୁଥିଲେ, ସଚଳକୁ ଆସିଥିଲା। ପଇସା ପତ୍ର ଖାଇବା ପାଇଁ ବାଟମାରଣା କରିବା ପାଇଁ ଏମାନେ ଚେଷ୍ଟା କଲେ, ଯାହାଫଳରେ କି ଆମେ ଥିଲୁ 17 ଜଣ ପିଲା ପମ୍ପ ହାଉସ୍ରେ, ସେ ପମ୍ପ ହାଉସ୍ ବି ରଦ୍ଦ ହେଇଗଲା।
ଚିନିକଳର 123 ଏକର 85 ଡେସିମିଲ ଜାଗା ଅଛି। ତା ପାଇଁ ଗୋଟେ ଟିମ୍ ଫର୍ମେସନ୍ କରାହେଇଛି। ଏଥିରେ ଆମର 5 ଜଣ ଆର୍ଆଇ ଆଉ ଆମର ପ୍ରୋସେସ୍ ସର୍ଭର 2 ଜଣ ଚେନ୍ ଧରିବା ପାଇଁ, ଆଉ ଆମର ଆଡ଼ିସନାଲ୍ ତହସିଲଦାରଙ୍କ ନେତୃତ୍ୱରେ ଟିମ୍ଟି ଗଠନ କରାହେଇଛି। ସେ 5 ଦିନ ଭିତରେ ସାରିକି ତାଙ୍କ ରିପୋର୍ଟଟା ଦେବେ 123 ଏକର 85 ଡେସିମିଲ।
1982ରେ ବଡ଼ମ୍ବାରେ ପ୍ରତିଷ୍ଠା ହୋଇଥିଲା ଚିନିକଳ। କଟକ ଜିଲ୍ଲା ସମେତ ଆଖପାଖ ଅଞ୍ଚଳର ଆଖୁ ଚାଷୀଙ୍କ ପାଇଁ ଏହା ବରଦାନ ସାଜିଥିଲା। ସ୍ଥାନୀୟ ଅଞ୍ଚଳର ଆର୍ଥିକ ବିକାଶର ମେରୁଦଣ୍ଡ ବନିଥିଲା। ହେଲେ 2005 ମସିହାରେ ଏହାର ଘରୋଇକରଣ କରିଥିଲେ ତତ୍କାଳୀନ ସରକାର। ମାତ୍ର 8 କୋଟି 28 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିଲେ। ସେବେଠୁ ଆରମ୍ଭ ହୋଇଥିଲା ବଡମ୍ବା ଚିନିକଳର ପତନ। ବାଲାଜୀ କମ୍ପାନୀ ୟୁନିୟନ ବ୍ୟାଙ୍କରେ ଚିନିକଳ ବନ୍ଧା ରଖି 267 କୋଟି 15 ଲକ୍ଷ 24,935 ଟଙ୍କା ଲୋନ୍ ନେଇ ଛୁ ମାରିଛି। 2011ରୁ ଚିନିକଳ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଆଖୁ ଚାଷ ବି ଏକ ପ୍ରକାର ବିଲୋପ ହୋଇଯାଇଛି।
ଯଥାଶୀଘ୍ର କ୍ୟାବିନେଟ୍ ମଞ୍ଜୁରୀ ହେବ, ଆପଣମାନେ ଦେଖିବେ ଯଥାଶୀଘ୍ର, ଯେତେ ଶୀଘ୍ର ଏବଂ ମାକ୍ସିମମ୍ ଟୁ ମାକ୍ସିମମ୍ 2 ମାସ ଭିତରେ ଏଠି ମୋହନ ମାଝୀ ଆସିବେ, ଶୁଭ ଦେବେ ଏବଂ ଗୋଟେ ପୁନଃସ୍ଥାପନା କରିବ। ଯଦି 8 କୋଟି 28 ଲକ୍ଷ ଟଙ୍କାରେ ସୁଗାର ମିଲ୍ ବିକ୍ରି ହେଲା, 51,70,000 ଟଙ୍କା ମାତ୍ର ଦେଲା, ସେ ମାଲିକାନା ହେଲା କେମିତି?
ଚିନିକଳ ଜାଗା ବର୍ତ୍ତମାନ ଯେଉଁ ଥିଲା 123 ଏକର ଜାଗା, ସେଥିରୁ 20 ଏକର ଜାଗା ଯେଉଁ ପୁରୁଣା ଫ୍ୟାକ୍ଟ୍ରି ଥିଲା, ତାର ପ୍ଲାଣ୍ଟ ଆଣ୍ଡ ମେସିନ୍ ଯେଉଁ ଅଛି, ଯାହା ଭଙ୍ଗାଚୁରା ପଡ଼ିଛି, ତାକୁ ଛାଡ଼ି ଆଉ 103 ଏକର ଜାଗା ଅଧିଗ୍ରହଣ କରାଯାଇ ତହସିଲଦାରକୁ ମଧ୍ୟ ଚିଠି କରିଦିଆଗଲାଣି। ଅଧିଗ୍ରହଣ କରାଯାଇ କାମ ତୁରନ୍ତ ଆରମ୍ଭ ହେବ।
ଚାଷୀଙ୍କ ମନରେ ଆଶା ସଞ୍ଚାର ହେଇଛି, ଚିନିକଳ ଖୋଲିବ ଏବଂ ଚାଷୀଙ୍କ ମୁହଁରେ ହସ ଫୁଟିବ। ତେବେ ହସ କେତେ ଶୀଘ୍ର ଫୁଟୁଛି ତାହା ଦେଖିବାକୁ ବାକି ରହିଲା। ବଡମ୍ବା ଚିନିକଳ ପରିସରରୁ ସର୍ବେଶ୍ୱର ସ୍ୱାଇଁ, OTV।